ମାଙ୍କ ମେଲାଣି ପୂର୍ବରୁ ସିନ୍ଦୁର ଖେଳ। ଗତକାଲି କିଛି ସ୍ଥାନରେ ଏହି ପରମ୍ପରା ଦେଖିବାକୁ ମିଳିଥିବା ବେଳେ ଆଜି ଲକ୍ଷ୍ମୀ ସାଗରରେ ବଙ୍ଗୀୟ ପରିବାରମାନେ ସିନ୍ଦୁର ଖେଳିଛନ୍ତି। ମାଙ୍କ ବିଦାୟ ପୂର୍ବରୁ ବେଶ ଭାବପ୍ରବଣ ହୋଇପଡ଼ିଥିଲେ ଶ୍ରଦ୍ଧାଳୁ। ସିନ୍ଦୁର ଖେଳ ପରେ ମାଙ୍କୁ ମେଲାଣି ଦିଆଯାଇଥିଲା।
ମାଙ୍କ ବିଦାୟର ବେଳା, ସେଥିଲାଗି ଏତେ ଭାବପ୍ରବଣତା, ବ୍ୟାକୁଳତା। ବିଶେଷ କରି ବଙ୍ଗୀୟ ପରମ୍ପରାରେ ସିନ୍ଦୁର ଖେଳ ବେଶ୍ ଆକର୍ଷଣୀୟ ହୋଇଥାଏ। ବିଜୟା ଦଶମୀ ଦିନ କିଛି ସ୍ଥାନରେ ସିନ୍ଦୁର ଖେଳ ହୋଇଥିଲା, ଆଉ କିଛି ସ୍ଥାନରେ ଭସାଣି ପୂର୍ବରୁ ହୋଇଥିଲା ସିନ୍ଦୁର ଖେଳ। ଇଏ ହେଉଛି ଭୁବନେଶ୍ୱର ଲକ୍ଷ୍ମୀସାଗର ଚିତ୍ର। ନିଜର ସବୁ ଅଳି ଅର୍ଦ୍ଦଳିକୁ ମାଙ୍କ ପାଖରେ ଏମାନେ ସମର୍ପି ଦେଉଛନ୍ତି। ମା ଚାଲିଯିବାର ଦୁଃଖ ମନ ଭିତରେ ରହିଛି, ଆଖିରେ ଲୁହ ବି ଅଛି। ହେଲେ ବିଦାୟ ଯାତ୍ରା ଶୁଭ ହେଉ, ସେଥିଲାଗି ହସି ହସି ମେଲାଣି ଦେଉଛନ୍ତି ସମସ୍ତେ। ପରମ୍ପରା ଅନୁଯାୟୀ ସଧବାମାନେ ଜଣକ ପରେ ଜଣେ ଯାଇ ମାଙ୍କ ମୁହଁକୁ ପାନପତ୍ରରେ ପୋଛି ଦେଇ ସିନ୍ଦୁର ଲଗାଇ ଦେଉଛନ୍ତି। ତାପରେ ସେହି ସିନ୍ଦୁରକୁ ନିଜେ ଲଗାଇ ପତିଙ୍କ ଦୀର୍ଘାୟୁ କାମନା କରୁଛନ୍ତି।
ଖୁସି ବି ଥାଏ ମନରେ, ଦୁଃଖ ବି ଥାଏ ଯେ ମା ପଳେଇବେ। ଯେହେତୁ ମା ଆସୁଛନ୍ତି ପାଖକୁ ବୋଲି ଆମେ ବି ଆସିପାରୁଛୁ ନିଜ ନିଜ ଘରକୁ। ସମସ୍ତେ ମିଶିକି ମାଙ୍କ ସହିତ ଏଇ 4 ଦିନ ରହୁଛୁ। ପୁଣି ମା ଯେତେବେଳେ ଯାଉଛନ୍ତି, ମାଙ୍କର ଯେହେତୁ ମନ ଦୁଃଖ ହେଉଛି ଯାଉଛନ୍ତି ବୋଲି, ତ ସମସ୍ତେ ନିଜ ନିଜ ଭିତରେ ସିନ୍ଦୁର ଖେଳିକି ମାଙ୍କୁ ଖୁସିରେ ଖୁସିରେ ବିଦାୟ ଦେଉଛୁ ଆମେ।
ସିନ୍ଦୁର ଖେଳକୁ ବହୁତ ଅପେକ୍ଷା କରୁଛୁ, କାହିଁକିନା ମା ଚାଲିଯିବେ, ସେଥିପାଇଁ ଆମେ ବହୁତ ମନରେ ଦୁଃଖ। ସେଥିପାଇଁ ସମସ୍ତଙ୍କ ଭିତରେ ନିଜ ନିଜ ଭିତରେ ସବୁ ସିନ୍ଦୁର ଲଗା ଲଗା ହେଉଛୁ, ମାଆକୁ ଏବଂ ପିନ୍ଧଉଛୁ। କିନ୍ତୁ ମନ ବହୁତ ଖୁସି, କିନ୍ତୁ ଦୁଃଖ ଏତିକି ଯେ ମା ଆମକୁ ଛାଡ଼ି ଚାଲି ଯାଉଛି, ସେଥିପାଇଁ।
ଖାଲି ସଧବା ନୁହେଁ, ଘରର ସାନମାନଙ୍କୁ ବଡ଼ମାନେ ସିନ୍ଦୁର ଟୀକା ଓ ସାନମାନେ ବୟସ୍କଙ୍କଠାରୁ ଆଶୀର୍ବାଦ ନେବାର ପରମ୍ପରା ବି ଦେଖିବାକୁ ମିଳିଥିଲା। ଶତାଧିକ ମହିଳାମାନେ ଏହି ସିନ୍ଦୁର ଖେଳରେ ଭାଗ ନେଇଥିଲେ। ସିନ୍ଦୁର ଖେଳ ପରେ ମାଙ୍କୁ ମେଲାଣି ଦେଇଥିଲେ ସମସ୍ତେ।
ମାকে সিঁদুর পরে আসুছি, মাকে বরণ করছি। মা আবার পরের বছর আসুক, সন্তানদের ভালো তুলে রাখুক, এই মাকে কামনা। বরণ করি, মিষ্টি খাইয়ে দিই, মা আবার যেন পরের বছর সব সন্তানদের ভালো তুলে রাখুক।
ବଙ୍ଗୀୟ ରୀତିନୀତିର ଏଇ ଯେଉଁ ପରମ୍ପରା ରହିଛି, ଇଏ ଖୁବ୍ ସୁନ୍ଦର ଥିଲା ଆଉ ଆକର୍ଷଣୀୟ ନିଶ୍ଚିତ ରୂପେ ଥିଲା। এই ଦଶହରା ପର୍ବ ଭିତରେ ଆମେ କହିପାରିବା ଗୋଟେ ସୁନ୍ଦର ମୁହୂର୍ତ୍ତ ସିନ୍ଦୁର ଖେଳ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ କିଶନ ବାରାଇ, ନ୍ୟୁଜ୍ 7।